ବିରୋଧୀଙ୍କ ମନଗଢା ବାକ୍ୟବାଣଙ୍କୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କଲେ ପଞ୍ଚାୟତବାସୀ। ଢେଙ୍କାନାଳ ଗଁଦିଆ ବ୍ଲକସ୍ଥିତ ବେଗା ପଞ୍ଚାୟତରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ପଞ୍ଚାୟତର କିଛି ବିରୋଧୀ ପାର୍ଟିର ଯୁବକ ଜଣେ ସଚ୍ଚୋଟ ଦକ୍ଷ ସରପଞ୍ଚ ରାହୁଲ ମାହାଳିଙ୍କ ବିରୋଧରେ ଜିଲ୍ଲାପାଳଙ୍କ ପାଖରେ ମନଗଢା ମିଥ୍ୟା ଅଭିଯୋଗ ଲିଖିତ ଭାବରେ କରିଥିଲେ। ଏହା ଜାଣିବା ପରେ ପଞ୍ଚାୟତବାସୀ ଏହାକୁ ସମ୍ପୂର୍ଣ୍ଣ ମନଗଢା ଓ ସ୍ୱାର୍ଥ ନିହିତ ବୋଲି ମତ ରଖିବା ସହ ସରପଞ୍ଚଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ମତ ରଖିଥିଲେ, ସେ ହେଉଛନ୍ତି ଜଣେ ଦେବତୁଲ୍ୟ ପରୋପକାରୀ ବ୍ୟକ୍ତି ଅଟନ୍ତି। ତାଙ୍କର ଶ୍ମଶାନଠାରୁ ଡାକ୍ତରଖାନା ପର୍ଯ୍ୟନ୍ତ ସେବା ଅବର୍ଣ୍ଣନୀୟ। ଗଁଦିଆରୁ ମାନସ ପରିଡ଼ାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମଳିକ, ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ଗୋଟେ ଅଭିଯୋଗ ଅଛି ଆପଣଙ୍କ ଯେ ଆପଣ ଗୋଟେ ମେଡିକାଲ କୁ ସ୍ଥାନ ଯୋଉ ଆସିଛି ବେଗା ପଞ୍ଚାୟତକୁ, ତାକୁ ଅନ୍ୟତ୍ର ସ୍ଥାନାନ୍ତର ଚଞ୍ଚକତା କରି କରିଦଉଛନ୍ତି, ତା କେତେ ଦୂର ସତ୍ୟତା ଅଛି?
ଏଇ ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ମୁଁ ସରପଞ୍ଚ ହେଲା ପରେ ମୁଁ ପ୍ରଥମ ଉପସ୍ଥାପନା କରିଥିଲି ସରକାରଙ୍କ ପାଖରେ ବେଗାରେ ଗୋଟେ ହେଲ୍ଥ ଆଣ୍ଡ ୱେଲନେସ ସେଣ୍ଟର କରିବା ପାଇଁ। ଆଉ ସରକାର ମଧ୍ୟ ଗୁରୁତ୍ୱର ସହ ନେଇ ଗତ ନଭେମ୍ବର 2 ତାରିଖ ଦିନ 39 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ବେଗାରେ ଗୋଟେ ହେଲ୍ଥ ଆଣ୍ଡ ୱେଲନେସ ସେଣ୍ଟର ହେବା ପାଇଁ, ଯାହାକି ଆଗାମୀ ଦିନରେ ବେଗାର ସମସ୍ତ ୱାର୍ଡ ସଦସ୍ୟ, ବେଗାର ବୁଦ୍ଧିଜୀବୀ, ବେଗାର ପୂର୍ବତନ ସରପଞ୍ଚ, ବେଗାର ପୂର୍ବତନ ସରପଞ୍ଚ ସମିତି ସଭ୍ୟ ସମସ୍ତଙ୍କୁ ନେଇ ସର୍ବଦଳୀୟ ବୈଠକ ଡାକି ତାର ସ୍ଥାନ ନିରୂପଣ କରାଯିବ। ବର୍ତ୍ତମାନ ସୁଦ୍ଧା କେଉଁ ଜାଗାରେ ହବ ତାହା ଫାଇନାଲ ହେଇନି। ଆଉ କିଛି ଲୋକ ଔଷଧ ବିକଳରେ ତାଟିଆ କାମୁଡ଼ିଲା ପରି ନିଜର ଇମେଜକୁ ବଢେଇବା ପାଇଁ ମିଛରେ ଲୋକଙ୍କ କତିରେ ବୁଲି ବୁଲି କହୁଛନ୍ତି ଏବଂ ମିଡିଆରେ ମଧ୍ୟ ଛାଡୁଛନ୍ତି ଯେ ବେଗାର ମେଡିକାଲଟି ବେଗାରୁ କରଡ଼ାବଣି ପଳେଇଯାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା।
ପଞ୍ଚାୟତରେ ଆପଣ ଯୋଉ 2ରୁ 2.5 ବର୍ଷ ହେଇଗଲାଣି, ତ ଆପଣ ସରପଞ୍ଚ କେତେ ଡେଭଲପମେଣ୍ଟ କାମ ସବୁ କରିଛନ୍ତି?
ଦେଖନ୍ତୁ, ମୁଁ ଯୋଉ ଦିନ ଶପଥ ଗ୍ରହଣ କଲି, ବଡ ଦୁଃଖର ବିଷୟ, ବେଗା ଗ୍ରାମ ପଞ୍ଚାୟତରେ ସରପଞ୍ଚ ବସିବା ପାଇଁ ଗୋଟେ ଘରଟିଏ ବି ନଥିଲା। ଆଉ ଏବେ 29 ଲକ୍ଷ ଟଙ୍କା ବ୍ୟୟରେ ଗୋଟେ ଦୁଇ ମହଲା ବିଲ୍ଡିଂ କରାଯାଇଛି। ତ ଏବେ ମଧ୍ୟ କାମ ଚାଲିଛି, ତାର ସରିନାହିଁ। ଏଇଟା ହଉଛି ପ୍ରଥମ ଡେଭଲପମେଣ୍ଟ କାର୍ଯ୍ୟ। ଆଉ 100% ବେଗାର ହରିଶ୍ଚନ୍ଦ୍ର ପାଇଛନ୍ତି। ସର୍ବାଧିକ ଭତ୍ତା ବେଗାର କରାଯାଇଛି। ହିତାଧିକାରୀ ମାନେ ସରପଞ୍ଚ ଘର କିମ୍ବା ପଞ୍ଚାୟତ କାର୍ଯ୍ୟାଳୟ ଦେଖି ନାହାନ୍ତି, ଘରେ ବସି ଭତ୍ତା ପାଉଛନ୍ତି। ଇଏ ହେଲା ଦ୍ୱିତୀୟ କଥା। ଆଉ ବଡ କଥା ହେଲା, ଆମର ପାଖାପାଖି 1 କୋଟି ଟଙ୍କା ବିନିମୟରେ ଆମର ବେଗା ଉଚ୍ଚ ବିଦ୍ୟାଳୟ 5Tରେ ଯୋଡି ହେଇଛି, ଯୋଉଥିରେ କି ସର୍ବଦଳୀୟ ବୈଠକ ସେଥିରେ ମଧ୍ୟ ଡାକି ସେ କାମ କାର୍ଯ୍ୟ ଚାଲିଛି। ଆଉ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କୁ। ସବୁବେଳେ କହିଛନ୍ତି ଶିକ୍ଷା ଓ ସ୍ୱାସ୍ଥ୍ୟରେ ରାଜନୀତି କରିବା ନାହିଁ। ଆମର ମଧ୍ୟ ଶିକ୍ଷା ଓ ସ୍ୱାସ୍ଥ୍ୟରେ ରାଜନୀତି କରିବାର ନାହିଁ। ମୁଁ ବେଗାରେ ଆମର ସମବାୟ ସମିତି ନଥିଲା, ଆମର ଆଗରୁ ଲେଖା ଥିଲା। ମୁଁ ମଧ୍ୟ ସରକାରଙ୍କ ପାଖକୁ ଯାଇ ସମବାୟ ସମିତି ପାଇଁ ଡିମାଣ୍ଡ କରିଥିଲି। ବେଗାର ସମବାୟ ସମିତି ରେଜିଷ୍ଟ୍ରେସନ ହେଇସାରିଛି, ବହୁତ ଶୀଘ୍ର ତାର ଘର ଆରମ୍ଭ ହବ। ଏବଂ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ଚାଲୁଛି। ଆହୁରି ମଧ୍ୟ କିଛି ଡେଭଲପମେଣ୍ଟ କାମ ବାକି ଅଛି। ଆଗାମୀ ଦିନରେ ଡେଭଲପମେଣ୍ଟ କାମ ହବ।
କଣ କହିବି?
ନା କଣ?
ମୋ ମା ପା ଶାନ୍ତିଲତା ଲେଙ୍କା।
କୋଉ ପଞ୍ଚାୟତ?
ଆମର ବେଗା।
ଆପଣଙ୍କ ସରପଞ୍ଚକୁ ଜାଣିଛନ୍ତି?
ହଁ।
ଆପଣଙ୍କ ସରପଞ୍ଚ କଣ ସବୁ ଭଲ କାମ କରିଛନ୍ତି ଆପଣଙ୍କ ପଞ୍ଚାୟତରେ?
ହଁ, ଭଲ କାମ କରୁଛନ୍ତି। ଆଗେ ଯୋଉ ସରପଞ୍ଚ ଆସନ୍ତି, ଆମେ ତାଙ୍କୁ ଗୋଡ କତିକି ଯିବାକୁ ପଡେ। ଏ ଯୋଉ ସରପଞ୍ଚ ହେଇଛନ୍ତି, ଆମ ଘରକୁ ଆସିକି ଆମ କାମ ତୁଲଉଛନ୍ତି। ଯେତେବେଳେ ଯୋଉଟା ଦରକାର ଆମେ କହୁଛୁ, ଆସୁଛନ୍ତି।
ଯୋଉ ମେଡିକାଲ ପାଇଁ ସରପଞ୍ଚ ନାଁରେ ଅଭିଯୋଗ ହେଇଛି, ସେଟା କଣ ସତ ନା ମିଛ?
ନାଇଁ, ଏଟା ମିଛ।
କଣ ହେଇଛି ସେଟା କାମ?
ଆମର ତ ସରପଞ୍ଚ ଆମ ନିଜେ ଯାଉଛନ୍ତି ମେଡିକାଲ ଯୋଉ ଅସୁବିଧା ସୁବିଧାରେ।
ଆପଣ ପଞ୍ଚାୟତ ଗୋଟେ ମେଡିକାଲ ଆସିଛି।
ହଁ।
ବିରୋଧୀ କହିବା କଥା ଯେ ମେଡିକାଲଟି କରଡ଼ାବଣି ଗାଁକୁ ନେଇ
ନା, ଆମ ସରପଞ୍ଚ କଲେ। ଏଇ ଯୋଉ ସରପଞ୍ଚ ଆସିଛି, ଆମ ପାଇଁ ସବୁ ଭଲ କରୁଛି। ଆମର ରାଜି, ଆମେ ଏଇ ସରପଞ୍ଚ କରୁ ସେ।
ନାଇଁ, ସେ ଯୋଉ ମେଡିକାଲଟା ଆସିଛି ପଞ୍ଚାୟତକୁ, ଅଭିଯୋଗ ଆସିଛି ଯେ ମେଡିକାଲଟି କରଡ଼ାବଣିରେ ହଉଛି ବୋଲି।
ସେ ଅଭିଯୋଗ ଯିଏ କରୁଛନ୍ତି, ତମେ କାଟିକି ଥୋଇଦିଅ ସେ ମେଡିକାଲ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାଜକିଶୋର ଭଞ୍ଜ, ଘର ହେଉଛି କରଡ଼ାବଣି, ପଞ୍ଚାୟତର ନାମ ହେଲା ବେଗା।
ଏବେ ଶୁଣିବାକୁ ମିଳୁଛି ଆପଣଙ୍କ ପଞ୍ଚାୟତର ସରପଞ୍ଚ ଚଞ୍ଚକତା କରି ଯେଉଁ ମେଡିକାଲଟି ଆପଣଙ୍କର ହେଡକ୍ୱାର୍ଟର ବେଗାର ହେବାର ଥିଲା, ତାକୁ ନିଜ ଗ୍ରାମ କରଡ଼ାବଣିକି ଆଣିବା ପାଇଁ ମସୁଧା ଚଲାଇଛନ୍ତି। ଏ ବିଷୟରେ କଣ କହିବେ?
ଏଟା ଆଜ୍ଞା ସତ୍ୟ ନୁହେଁ। ଏଟା ଆମେ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ବସି ତାକୁ ନିର୍ଣ୍ଣୟ କରିବୁ। ଯେଉଁ ଜାଗାରେ ସାବ୍ୟସ୍ତ ହେବା କଥା ସେଠି ହିଁ ହେବ।
ତାହେଲେ ପବ୍ଲିକ ଯୋଉ ଆଲିଗେସନ ଆଣୁଛନ୍ତି ସରପଞ୍ଚଙ୍କ ଉପରେ,
ଏଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ସରପଞ୍ଚ ଆପଣଙ୍କର ପଞ୍ଚାୟତରେ କେତେ ଭଲ କାମ କରୁଛନ୍ତି?
ପଞ୍ଚାୟତରେ ସେ ଆସିବା ଦିନ ଠାରୁ।
ପ୍ରଥମ, ପଞ୍ଚାୟତର ବାସଗୃହ ନଥିଲା, ତାକୁ ନିର୍ମଳ ସୁନ୍ଦର ଭାବରେ ତିଆରି କରିଛନ୍ତି, ଯାହାଦ୍ୱାରା କି ଏ ପଞ୍ଚାୟତ ଭିତରେ ସେ ଏକ ନମ୍ବରରେ ରହିଛନ୍ତି। ଦ୍ୱିତୀୟରେ, ଲୋକମାନଙ୍କର ସେବାରେ ରାତି ପାଇଲେ ତାଙ୍କର ସେବା ହେଲା ଲୋକମାନଙ୍କର ସେବା। ସେଭଳିଆ ସରପଞ୍ଚ ଆମେ ପାଇ ବହୁତ ଖୁସିରେ ରହିଛୁ।
ଜଟ।
ଆପଣଙ୍କର ସରପଞ୍ଚ ଜାଣିଛନ୍ତି?
ହଁ।
କଣ ତାଙ୍କ ନାଁ?
ରାହୁଲ ରାୟ ମାହାଳିକି।
ସେ ଭଲ କାମ କରନ୍ତି ଆପଣଙ୍କ ପଞ୍ଚାୟତରେ?
ହଁ।
କଣ ସବୁ କାମ କାର୍ଯ୍ୟ କରିଛନ୍ତି?
ଏ ସବୁ ଏଇ କୋଲସାହି ରାସ୍ତା ବନ୍ଧ, ଏ ବାରମାଣିଆ ରୋଡ କଂକ୍ରିଟ ରାସ୍ତା, ଢଳେଇ ରାସ୍ତା, ଆଉ ସେକରେ ବେଗାରେ ଗୋଟେ ପାର୍କ କରୁଛନ୍ତି। ତାପରେ ଗାଁକୁ ଦେଇଛନ୍ତି ବହୁତ କାମ, ଇନ୍ଦିରା ଆବାସ। ଆଉ ଏଭଳିଆ ପରିସ୍ଥିତି କୋର୍ଟ କଚେରୀରେ ବହୁତ ଟଙ୍କା ହାତରୁ ତେଲ ପଡ଼ିକିରି ଆମକୁ ସାହାଯ୍ୟ କରୁଛନ୍ତି। କୋର୍ଟ କଚେରୀରେ ଭତ୍ତା, ଆମେ ବୁଢ଼ା ଲୋକ, ଆମେ ଯାଇପାରୁନୁ, ଆମ ଭତ୍ତା ଆଣିକିରି ଘରେ ଦେଇ ଯାଉଛନ୍ତି। ଆଉ ବହୁତ ବାଟରେ ସିଏ ଆମକୁ ସାହାଯ୍ୟ କରୁଛନ୍ତି। କୋର୍ଟ କଚେରୀ, ଥାନା ଠଉଁ ଏ ବାଟରେ ସବୁ ସାହାଯ୍ୟ କରୁଛନ୍ତି।
କିଛି ଲୋକ ଅଭିଯୋଗ କରୁଛନ୍ତି କି ସରପଞ୍ଚ କିଛି କରୁନାହାନ୍ତି।
ସେ ଅଭିଯୋଗ ଯୋଉମାନେ କରୁଛନ୍ତି, ବିରୋଧୀ ଲୋକ ଅଭିଯୋଗ କରୁଛନ୍ତି, ସମସ୍ତଙ୍କର ଗାଁରେ ସମାନ ଲୋକ ଅଛନ୍ତି କି? କେହି ପାଞ୍ଚ ଜଣ କେହି ବିରୋଧୀ ଥିବେ, କିନ୍ତୁ ସେ ଭଲ କାମ କରୁଛନ୍ତି।
ଆପଣଙ୍କର କଥା ଉଠୁଛି, ଯେହେତୁ ସରପଞ୍ଚ ଆପଣଙ୍କ ଗାଁର ଲୋକ, ସିଏ ବେଗା ପଞ୍ଚାୟତକୁ ଯୋଉ ମେଡିକାଲ ଘରଟି ଆସିଛି ମେଡିକାଲଟି ହବା ପାଇଁ, ସେ ଚଞ୍ଚକତା କରି ନିଜ ଗାଁ କରଡାବଣିକି ନେଇ ଆସୁଛନ୍ତି, ଯୋଉଟା କି ବେଗାରେ ହବା କଥା, ଲୋକଙ୍କର ଯାହା ଅଭିଯୋଗ ଆସୁଛି।
ହଁ।
ଏଇଟା କଣ ସତ କଥା?
ମୁଁ ଆଜ୍ଞା ସେ ମେଡିକାଲ ବାବଦରେ ସେତେ ଧାରଣା ନାହିଁ, କିନ୍ତୁ ଆମ ଗାଁରେ ଗୋଟେ ମେଡିକାଲ ହବା ଉପଯୁକ୍ତ ଜାଗା, ଏଇଆ ମୁଁ ଚାହୁଁଛି। ମେଡିକାଲ ହେଲେ ଲୋକ ବହୁତ ନୀଳ ପ୍ରସାଦ, କରଡ଼ାବଣି, ଏଠି ପାଖାପାଖି କମାରଶାଳିଆ, ପାଞ୍ଚକେନ୍ଦୁ ଆଉ ବେଗାବେଗି ଏଇଠି ଲୋକ ସବୁ ମଧ୍ୟସ୍ଥଳୀ ଜାଗା, ଏଇଠି ହେଲେ ଭଲ ହୁଅନ୍ତା।
ଯେତେବେଳେ ସରପଞ୍ଚ ରହୁଛନ୍ତି କରଡାବଣି ଗ୍ରାମର, ସେ କରଡାବଣିର ଉନ୍ନତି ପାଇଁ ବେଶୀ ଚିନ୍ତା କରୁଛନ୍ତି ନା ବେଗା ପଞ୍ଚାୟତ ପାଇଁ ଚିନ୍ତା କରୁଛନ୍ତି?
ନାଇଁ। ନାଇଁ, କରଡ଼ାବଣିର ଉନ୍ନତି ସହ ବେଗା ପଞ୍ଚାୟତର ଉନ୍ନତି ସହ କରଡ଼ାବଣିକି ସେ ତାଙ୍କ ଗାଁ ବୋଲିକିରି ସେ ଟିକେ ଲକ୍ଷ୍ୟ ରଖୁଥିବେ, ଏଇଆ କଥା ଆଉ।
ମୋ ନାଁ ସୁଭାଷ ନାୟକ।
ଆଚ୍ଛା, ଆପଣ କିଛି ଦିନ ତଳେ ଯାଇଥିଲେ ଢେଙ୍କାନାଳ କଲେକ୍ଟରଙ୍କ ପାଖକୁ। କଣ ଅଭିଯୋଗ ଥିଲା, କଣ ଅଭିଯୋଗ ନେଇକି ଯାଇଥିଲେ ଆପଣ?
ଆମେ ଢେଙ୍କାନାଳ ଯାଇଥିଲୁ ଯେ ଆମେ ଗୋଟେ ଶୁଣା ପାଇଲୁ ଯେ ହେଉଛି ଆମ ମେଡିକାଲଟା ଅନ୍ୟତ୍ର ହେବାକୁ ଯାଉଛି। ତା କେତେ ଦୂର ସତ, କେତେ ଦୂର ମିଛ, ତା ହେଉଛି ସନ୍ଧାନ କରିବାକୁ ଯାଇଥିଲୁ। ଗଲା ପରେ ଆମେ ଯାଇକି ହେଉଛି ଆଜ୍ଞା ଢେଙ୍କାନାଳ ମେଡିକାଲ ଯୋଉ ଏସ୍ କ'ଣ ତାହା ତାକୁ ଆମେ ହେଉଛି ପରୀକ୍ଷା କଲୁ, ତାଙ୍କୁ ବି ଦେଖିଲୁ ଯେ କହିଲେ ଜାଗା କୌଣସି ସିଲେକ୍ସନ ହେଇନାହିଁ, ଆପଣମାନଙ୍କର ହେଉଛି ଟେଲିଫୋନ ନମ୍ବରଟା ଦିଅନ୍ତୁ, ଆମେ ଯେତେବେଳେ ଯିବୁ ଆପଣଙ୍କୁ ହେଉଛି ଫୋନ କରିବୁ, ଆପଣମାନେ ଉପସ୍ଥିତ ଥିବେ, ଆମେ ଜାଗା ସିଲେକ୍ସନ କରିକି ଆଣିବୁ। ତେଣୁ ସେ ଆମକୁ ଆଉ ଫୋନ କରିନାହାନ୍ତି କି ଆଉ ଆସିନାହାନ୍ତି।
ତାପରେ?
ତାପରେ ଦେଖୁଛି ଆମର ତ ଇଏ ତ ଗୋଟେ ଆନ୍ଦୋଳନ ହଉଛି କରୁଛନ୍ତି, ମିଛରେ ହଉଛି କି ସତରେ ମୁଁ ଜାଣିପାରୁନି, ତାକୁ ଗୋଟେ ଆନ୍ଦୋଳନ କରିଚାଲିଛନ୍ତି ଯେ ହଉଛି ମେଡିକାଲଟା ଅମକ ଆଡେ ପଳେଇଲା, ଢିଙ୍କି ଆଡେ ପଳେଇଲା, ସିକା ଆଡେ ପଳେଇଲା, ଏଇଆ ହଉଛି କହିଚାଲିଛନ୍ତି।
ଆଚ୍ଛା, ଆପଣ ଯୋଉ ଶୁଣିବାକୁ ପାଇଲେ, ଆପଣଙ୍କୁ ଯିଏ କହିଲେ ଯେ ଏମିତି ମେଡିକାଲରେ ଆସିଛି, କୋଉଠି ହବ ସେମିତି କହିଥିଲେ?
ହଁ, ଆମର ହଉଛି ବେଗା ଗ୍ରାମ ପଞ୍ଚାୟତର ସରପଞ୍ଚ ରାହୁଲ ରାୟ ମାହାଳି, ସେ ଫେସବୁକରେ ଜଣେଇ ତଥାପି ଆମ ହଉଛି ପଞ୍ଚାୟତରେ ଜଣେଇଲେ ଯେ ବେଗାରେ ଗୋଟେ ହଉଛି ମେଡିକାଲ ଆସିଛି, ତାକୁ ଏତେ ଟଙ୍କାର ଆସିଛି, ତାକୁ ହଉଛି ସିଲେକ୍ସନ କରିବୁ, ଯେତେବେଳେ ଆପ୍ରୁଭ ହବ ଆପଣମାନଙ୍କୁ ସମସ୍ତଙ୍କୁ ଡାକିବି, 17ଟା ୱାର୍ଡ ମେମ୍ବରଙ୍କୁ ଡକେଇବି, ବିଶିଷ୍ଟ ଭଦ୍ରଲୋକଙ୍କୁ ଡକେଇବି, ଡକେଇକି ତାକୁ ହଉଛି ଜାଗା ସିଲେକ୍ସନ କରିବି, ତାପରେ ଯାଇ ହଉଛି ମେଡିକାଲଟି ଆରମ୍ଭ କରିବି।
ରାହୁଲ ମାହାଳି କହିଲେ ଯେତେବେଳେ ବେଗା ପଞ୍ଚାୟତର ହବ କଥା କହିଥିଲେ ନା ବେଗା ଗ୍ରାମରେ ବୋଲି କହିଥିଲେ?
ବେଗା ଗ୍ରାମରେ ହେବ ବୋଲି କହିଥିଲେ।
ବେଗା ଗ୍ରାମରେ କହିଥିଲେ।
ଆଜ୍ଞା।
ବର୍ତ୍ତମାନ ସେ ଯୋଉ ସ୍ଥାନାନ୍ତର ହେଇଛି, ଆପଣ ଶୁଣିଛନ୍ତି ନା?
ଶୁଣା କଥା ଆଜ୍ଞା, ବାସ୍ତବ କଥା ମୁଁ ଜାଣିନି।
ଶୁଣା କଥା କଣ ଆପଣ କଲେକ୍ଟର ପାଖକୁ ଯାଇଥିଲେ?
ନା, କଲେକ୍ଟର ପାଖକୁ ସାର୍ ଯାଇନି।
ଆଉ
ଯାଇଥିଲୁ ଆମେ ଯୋଉ ହଉଛି ସିଡିଏମ କଣ ହଉଛି ତାଙ୍କ ପାଖକୁ ଯାଇଥିଲୁ ଯେ ପ୍ରକୃତ ଏଇ ଆପଣ ଯିଏ ଚିଠି କରିଥିଲେ ସେ କେତେ ଦୂର ସତ କେତେ ଦୂର ମିଛ, ସେ ଯାହା ଜଣେଇଲେ ଯେ ଆମେ ଯାହା ଶୁଣିବାକୁ ପାଇଲୁ କି ଯାହା ଜାଣିଲୁ ସେ ସାର୍ଙ୍କଠୁ ଯେ ଜାଗା ଏପର୍ଯ୍ୟନ୍ତ ହେଇନି କି ମେଡିକାଲ କୁଆଡେ ଯାଇନାହିଁ, ଆପଣମାନେ ଯାଆନ୍ତୁ, ମୁଁ ଆପଣଙ୍କର ହଉଛି ଦରଖାସ୍ତ ରକ୍ଷା କରୁଛି, ଆପଣମାନେ ଯିବେ, ଯେତେବେଳେ ହଉଛି ଆପଣ ଯିବେ, ଆମେ ଯେତେବେଳେ ହଉଛି ଏଠୁ ଷ୍ଟାଫ ଆମର ଯେଇ ଯିବେ ଆପଣଙ୍କୁ ହଉଛି ଫୋନ କରିବୁ, ଆପଣ ହଉଛି ଉପସ୍ଥିତ ରହିବେ, ଆମେ ହଉଛି ଯାଇ ଜାଗା ଦେଖିକି ଆସିବୁ।
ଆପଣଙ୍କ ସରପଞ୍ଚ କେତେ ଡେଭଲପମେଣ୍ଟ କାମ ସବୁ କରୁଛନ୍ତି?
ବହୁତ ଡେଭଲପମେଣ୍ଟ କରିଛନ୍ତି ଆଜ୍ଞା। ଦେଖନ୍ତୁ, ଏଇ ନିକଟରେ ମୁଁ ଯୋଉଠି ଠିଆ ହେଇଛି ବି ଏଇଟା ହଉଛି ଲକ୍ଷ୍ମୀ ବସ୍ ଷ୍ଟପ୍, ଯାହାଦ୍ୱାରା କି ଜେଇଙ୍କର ହଉଛି ଚାପ ପଡ଼ିବାରୁ ସରପଞ୍ଚ ହଉଛି ତୁରନ୍ତ ଏଇଟା ହଉଛି କରିଛନ୍ତି। ବେଗା ଗ୍ରାମ ପଞ୍ଚାୟତରେ ଗୋଟେ ହଉଛି ଘର ନଥିଲା, ପଞ୍ଚାୟତ ଅଫିସ ନଥିଲା ଆଜ୍ଞା, ସେ ପଞ୍ଚାୟତ ଅଫିସ କି ଦୋତାଲା କରିଛନ୍ତି, ଯାହାଦ୍ୱାରା କି ସେ ଆମର ଝାଟି ମାଟି ହେଇକି ସେଟା ପଡ଼ିଥିଲା। ତାର ଭିଜୁଆଲ ବି ଏବେ ସୁଦ୍ଧା ହଉଛି ଆପଣମାନଙ୍କର ଥାଇପାରେ କି ନଥାଇପାରେ, ଆମ ପାଖରେ ବି ଅଛି। ତାପରେ ମେଡିକାଲଟି ହଉଛି ଚାଲୁଛି। ସୋସାଇଟି ପାଇଁ ହଉଛି ଲାଉଲଇରେ ଆମର ସୋସାଇଟି ଥିଲା, ଲାଉଲଇ ସୋସାଇଟିଟାକୁ ହଉଛି ଆମକୁ ତଡ଼ିଦେଲେ, ଯାହାଦ୍ୱାରା କି ଲେଥଗାରେ ହଉଛି ଆମେ ଥିଲୁ, ଲେଥଗା ବାଲା ଆମକୁ ହଉଛି ଘୃଣା ହିସାବ ଅବଶ୍ୟ କରିକି ଆମକୁ ତଡ଼ିଦେଲେ। ତାପରେ ଆମର ରାହୁଲ ରାୟ ମାହାଳିକୁ ଯାଇ ତାପରେ ହଉଛି କିଛିଟା ତାଙ୍କର ବ୍ୟକ୍ତିଗତ ପଇସା ଖର୍ଚ୍ଚ କରି, ବ୍ୟକ୍ତିଗତ ପଇସା କିଛି ଖର୍ଚ୍ଚ କରି ସେ ତାଙ୍କର ହଉଛି ରେଜିଷ୍ଟର କରିକି ବର୍ତ୍ତମାନ ସୋସାଇଟି ଘରଟି ହଉଛି ସ୍ଥାନାନ୍ତରିତ ଆମ ବେଗାରେ କରିଛନ୍ତି।
ମୁଁ ବେଗା ସରପଞ୍ଚ, ବେଗା ପଞ୍ଚାୟତ ଏକ୍ସ ସରପଞ୍ଚ ସୂର୍ଯ୍ୟମଣି ନାୟକ।
ଯୋଉ ଅଭିଯୋଗ ଆସୁଛି କି ଆପଣଙ୍କର ବେଗା ପଞ୍ଚାୟତକୁ ଯୋଉ ମେଡିକାଲଟା ଆସିଛି, ତା ଅନ୍ୟତ୍ର ସରପଞ୍ଚ ଚଞ୍ଚକତା କରିକି ଦେଇ ଦଉଛନ୍ତି ବୋଲି, ତା କେତେ ଦୂର ସତ୍ୟତା?
ନାଇଁ, ଆମ ସେଇଟା ଲୋକ ସବୁ କଥା ହେଲା, ଶୁଣା ହେଲା। ଯେମିତି ଆମେ ଯାଇଥିଲୁ ଏଠି CDM ପାଖକୁ ଯାଇଥିଲୁ। CDM କହିଲେ ତମର ଆପ୍ଲିକେସନ ଉଠୁଛି ନା କ'ଣ ହେଇଛି? ନାହିଁ ନା, ତା ମିଟିଂ ଥିଲେ ସିଏ କହିଲେ କ'ଣ ହେଇଛି? ଆମେ କହିଲୁ ଏମିତି ମେଡିକାଲ ପାଇଁ ଆସୁଛୁ, ମେଡିକାଲ ଅନ୍ୟ ଜାଗାରେ କ'ଣ ହେଉଛି ଆମେ ଶୁଣା ପାଉଛୁ। କହିଲେ ନାଇଁ, ଲେଖା ହେଇଛି, ତମ ଚିଠି ହେଇଛି କୋଉଠି ନା ବେଗା ଗ୍ରାମ ପଞ୍ଚାୟତରେ ହବ ବେଗାରେ। ଆମେ କହିଲୁ ଆଉ ତା ଚିଠି ତ ଅଛି, ଯୋଉଠି ହବା କଥା ବେଗାରେ ହବ। ଆଉ ତମେ ସେଟା କିଛି ସେ ମେଡିକାଲ ବର୍ଷ କିଛି ହେଇନି ହେଲା, ଯେତେବେଳେ ଆସିବ ଆପଣଙ୍କୁ ଆମେ ଫୋନ କରି ଜଣେଇବୁ ଆଉ।
ଆପଣ ପଞ୍ଚାୟତରେ କଣ ସବୁ ଡେଭଲପମେଣ୍ଟ କାମ?
ହଁ, କାମ ସବୁଆଡ଼େ ହଉଛି, ସବୁ କାମ ହଉଛି।
ସରପଞ୍ଚ କଣ ସବୁ ଭଲ କାମ କରୁଛନ୍ତି?
ଭଲ କାମ ସବୁ ହଉଛି। ଆମ ପଞ୍ଚାୟତ ଅଫିସ ହେଇନଥିଲା, ଦିଟା ସରପଞ୍ଚ ଗଲେ କରିପାରିଲେନି। ଏଇ ସରପଞ୍ଚ ଏଇନା ରାଉରକେଲା କରୁଛନ୍ତି ଏଇନା ଆଉ।